Hi everyone, welcome and welcome back to my YouTube channel RS Video ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ଓଡ଼ିଆ ବର୍ଣ୍ଣ ଡିସ୍କସନ୍ କରିବା। ଏହା ପୂର୍ବରୁ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନିକା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଆ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣର ଆମେ ପୂର୍ବ ଭିଡ଼ିଓରେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଏହାର 6 ନମ୍ବର କୋଶ୍ଚିନ୍, ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ଏହାର ସଂଖ୍ୟା କେତେ? ଉତ୍ତର ହେଉଛି, ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତା ବିନା ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏହାର ମୋଟ ସଂଖ୍ୟା ହେଉଛି 13, କିନ୍ତୁ ଲୁର ରୁର ବ୍ୟବହାର ଓଡ଼ିଆ ଭାଷାରେ ହେଉନଥିବାରୁ ଏହାର ସଂଖ୍ୟା 11 ବୋଲି ଧରାଯାଇଛି। 7 ନମ୍ବର କୋଶ୍ଚିନ୍, କେଉଁଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ? ଏହାର ସଂଖ୍ୟା କେତେ? ଉତ୍ତର ହେଉଛି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ, ଋ, ଲୁ, ଏ, ଐ, ଓ, ଔ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଲୁକୁ ମିଶାଇ ଏହାର ସଂଖ୍ୟା 12, କିନ୍ତୁ ଲୁର ବ୍ୟବହାର ନଥିବାରୁ ସ୍ୱରବର୍ଣ୍ଣ ସଂଖ୍ୟା 11। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ହେଉଛି, ସ୍ୱରବର୍ଣ୍ଣ ଦୁଇଧା ବିଭକ୍ତ। ତାହା ହେଉଛି ଏକ ହ୍ରସ୍ୱ ସ୍ୱର ବର୍ଣ୍ଣ ଅ, ଇ, ଉ, ର, ରୁ ଏବଂ ଲୁ। ଦୁଇ ଦୀର୍ଘ ସ୍ୱର। ବାକି ଆଠଟିକୁ ଦୀର୍ଘ ସ୍ୱର ବର୍ଣ୍ଣ କୁହାଯାଏ। ଅ, ଆ, ସରି, ଆ, ଦୀର୍ଘେଇ, ଦୀର୍ଘ, ଦୀର୍ଘ ରୁ, ଏ, ଐ, ଓ, ଔ। 9 ନମ୍ବର କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏହାର ସଂଖ୍ୟା କେତେ? ଉତ୍ତର ହେଉଛି, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସହାୟତା ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ସଂଖ୍ୟା ହେଉଛି 39। 10 ନମ୍ବର କ୍ୱେଶ୍ଚିନ୍, 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? ଉତ୍ତର, 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ହେଲା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଚ, ୟ, ର, ଳ, ଲ, ଜ, ସ, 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 ହ, କ୍ଷ, ତାଲବେଶ, ମୁଣ୍ଡ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 11 ନମ୍ବର କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ହେଉଛି, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ତାହା ହେଉଛି ବର୍ଗ ବ୍ୟଞ୍ଜନ ଏକ, ଦୁଇ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଣ୍ଣଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? ସେଗୁଡ଼ିକ କ'ଣ କ'ଣ? ଉତ୍ତର ହେଉଛି, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେଗୁଡ଼ିକ ସଂଖ୍ୟା 25। 13 ନମ୍ବର କ୍ୱେଶ୍ଚିନ୍, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ସ୍ୱର, ସରି, ସ୍ପର୍ଶ ବର୍ଣ୍ଣ। ଏହା ପାଞ୍ଚ ଭାଗରେ ବିଭକ୍ତ। ଏହା ପାଞ୍ଚ ଭାଗରେ ବିଭକ୍ତ। ତାହା ହେଉଛି କ, ଚ, ଟ, ପ, ଅର୍ଥାତ୍ କ ବର୍ଗ କ, ଖ, ଗ, ଘ, ଞ, ଚ ବର୍ଗ ଚ, ଛ, ଜ, ଝ, ଞ, ଟ ବର୍ଗ ଟ, ଠ, ଡ, ଢ, ଣ, ତ ବର୍ଗ ତ, ଥ, ଦ, ଧ, ନ, ପ ବର୍ଗ ପ, ଫ, ବ, ଭ, ମ। ଏମାନଙ୍କ ସଂଖ୍ୟା 25। 14 ନମ୍ବର କ୍ୱେଶ୍ଚିନ୍, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଯେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ସହ, ସରି, ବର୍ଗୀୟ ବ୍ୟଞ୍ଜନ ନୁହନ୍ତି, ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ତାହା ଅନ୍ତସ୍ଥ ଜ, ୟ, ର, ଳ, ଲ, ୱ, ତାଲବେଶ, ମୁଣ୍ଡ, ଦନ୍ତେଶ, ହ, କ୍ଷ, ଅନୁସାର, ବିସ, ସରି, ଅନୁସାର। ଏମାନଙ୍କ ସଂଖ୍ୟା 14। ବିସର୍ଗ, ସରି, ଚନ୍ଦ୍ରବିନ୍ଦୁ, ବିସର୍ଗ। 15 ନମ୍ବର କ୍ୱେଶ୍ଚିନ୍, ଅବର୍ଗ୍ୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ଅବର୍ଗ୍ୟ ବ୍ୟଞ୍ଜନ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି କ ଅନ୍ତସ୍ଥ୍ୟ ବର୍ଣ୍ଣ, ଅନ୍ତସ୍ଥ ଜ, ୟ, ର, ଳ, ଳ, ବ, ପାଞ୍ଚଟି। ଦୁଇ ଉଷ୍ଣବର୍ଣ୍ଣ, ଉଷ୍ମବର୍ଣ୍ଣ, ତାଲବେଶ, ମୁଣ୍ଡ, ଦନ୍ତେଶ, ହ, ଚାରୋଟି। ତିନି ଅଯୋଗବାହ ବର୍ଣ୍ଣ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ତିନିଟି। 16 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ? ଉତ୍ତର ହେଉଛି, ସ୍ୱରବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ।
17, ବ୍ୟଞ୍ଜନ ବର୍ଣ୍ଣକୁ ଆମେ କେଉଁ କାରଣର ସରି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣର ଉଚ୍ଚାରଣ କରିପାରିବା ନାହିଁ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରିବା ନାହିଁ କାରଣ ଏହି ବର୍ଣ୍ଣଗୁଡ଼ିକୁ ହଲନ୍ତ ଦ୍ୱାରା ଚିହ୍ନା ଯାଇଥାଏ, ଯେପରି କ, ଖ, ଗ, ଘ ଇତ୍ୟାଦି। 18 ନମ୍ବର କ୍ୱେଶ୍ଚିନ୍, କ, ଖ, ଗ ଆଦି ବର୍ଣ୍ଣଗୁଡ଼ିକ କେଉଁ ଉପାୟରେ ଉଚ୍ଚାରଣକ୍ଷମ ହୁଅନ୍ତି? ଉତ୍ତର, ଆମେ ଉଚ୍ଚାରଣ କରୁଥିବା କ, ଖ, ଗ, ଘ ସବୁ ସ୍ୱରଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯେପରି କ ଯୁକ୍ତ ଅ କ, ଖ ଯୁକ୍ତ ଅ ଖ। ଗରେ ହଲନ୍ତ ଯୁକ୍ତ ଅ ସମାନ ଗ, ଘରେ ହଲନ୍ତ ଯୁକ୍ତ ଅ ସମାନ ଘ। ସୁତରାଂ ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିବା ପରେ ହିଁ ଉଚ୍ଚାରଣକ୍ଷମ ହୋଇଥାଏ। 19 ନମ୍ବର କ୍ୱେଶ୍ଚିନ୍, ଢ ଓ ଢ ରେ କେତେବେଳେ ବିନ୍ଦୁ ଦିଆଯାଏ? ଯେତେବେଳେ ଢ ଓ ଢ ଆଦ୍ୟରେ ବ୍ୟବହୃତ ନ ହୋଇ ମଧ୍ୟରେ ବା ଶେଷରେ ବ୍ୟବହୃତ ହୁଏ, ସେତେବେଳେ ଏହି ବର୍ଣ୍ଣ ଦୁଇଟି ତଳେ ବିନ୍ଦୁ ଦିଆଯାଏ ଓ ଏହାର ଉଚ୍ଚାରଣ ଭିନ୍ନ ହୁଏ, ଯେପରି ଓଡ଼ିଶା, କଢ଼, ମଢ଼, ଗଡ଼ିଆ, ପଇଡ଼ ଇତ୍ୟାଦି। 20 ନମ୍ବର କ୍ୱେଶ୍ଚିନ୍, ଯେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହାର କରାଯାଏ ନାହିଁ? ଉତ୍ତର, ଉଁ, ନିୟ, ମୂର୍ଦ୍ଧନ୍ୟ, ୟ, ଳ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହାର କରାଯାଏ ନାହିଁ। 21 ନମ୍ବର କ୍ୱେଶ୍ଚିନ୍, ଅଯୋଗବାହ ବର୍ଣ୍ଣ କେଉଁ ବର୍ଣ୍ଣର ପରେ ଲାଗିଥାନ୍ତି? ଉତ୍ତର, ଅଯୋଗବାହ ବର୍ଣ୍ଣ ଅର୍ଥାତ୍ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରବର୍ଣ୍ଣ ପରେ ଲାଗିଥାନ୍ତି, ଯେପରି କରେ ହଲନ୍ତ ଯୁକ୍ତ ଅ ଯୁକ୍ତ ଅନୁସ୍ୱାର କଂ, କରେ ହଲନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ କଃ, କରେ ହଲନ୍ତ ଯୁକ୍ତ ଅ ଯୁକ୍ତ ଚନ୍ଦ୍ରବିନ୍ଦୁ କଂ। 22 ନମ୍ବର କ୍ୱେଶ୍ଚିନ୍, କଂସ ଦୁଃଖ କାହିଁର ବ୍ୟୁତ୍ପତ୍ତି ଦର୍ଶାଅ। ଉତ୍ତର, କଂସ କରେ ହଲନ୍ତ ଯୁକ୍ତ ଅ ଯୁକ୍ତ ଅନୁସ୍ୱାର ଯୁକ୍ତ ସରେ ହଲନ୍ତ ଯୁକ୍ତ ଅ ଦୁଃଖ, ଦରେ ହଲନ୍ତ ଯୁକ୍ତ ଉ ହର୍ଷଉ ଯୁକ୍ତ ବିସର୍ଗ ଯୁକ୍ତ ଖରେ ହଲନ୍ତ ଯୁକ୍ତ ଅ କାହିଁ, କରେ ହଲନ୍ତ ଯୁକ୍ତ ଆ ଯୁକ୍ତ ହରେ ହଲନ୍ତ ଯୁକ୍ତ ଇ ଯୁକ୍ତ ଚନ୍ଦ୍ରବିନ୍ଦୁ। 30 ନମ୍ବର କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣ ମଧ୍ୟରେ କେଉଁ ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ? ଉତ୍ତର ହେଉଛି ସ୍ୱରବର୍ଣ୍ଣ ମଧ୍ୟରେ ଦୀର୍ଘ ରୁ ଏବଂ ଲୁ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ। 24 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ୱର ସରି କେଉଁ ବର୍ଣ୍ଣର ବ୍ୟବହାର ଓଡ଼ିଆ ଭାଷାରେ ଏବେ ଦେଖିବାକୁ ମିଳେ ନାହିଁ? ଉତ୍ତର, ଲୁ ବର୍ଣ୍ଣର ବ୍ୟବହାର ସାମ୍ପ୍ରତିକ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ ନାହିଁ। 25 ନମ୍ବର କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ଗୋଟିଏ ସ୍ୱରବର୍ଣ୍ଣ ମିଳିତ ହୁଏ, ସେତେବେଳେ ସେହି ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରହିଲେ ତାକୁ କ'ଣ କୁହାଯାଏ? ଉତ୍ତର ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ଗୋଟିଏ ସ୍ୱରବର୍ଣ୍ଣ ମିଳିତ ହୁଏ, ସେତେବେଳେ ସେହି ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରୁହେ, ତାହାକୁ ମାତ୍ରା ବା କାର କୁହାଯାଏ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।